Hello my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2024 ଆଉ 25। ପିଲାମାନେ ଦେଖ, ଆମେ କରିବା ଆଜି ପାଠ ସଂଖ୍ୟା 8, କାର୍ଯ୍ୟଫର୍ଦ୍ଦ 1, ପୃଷ୍ଠା ସଂଖ୍ୟା 29। ଠିକ୍ ଅଛି ପିଲାମାନେ, ଏବେ ଦେଖ ପିଲେ, କେଉଁ ଧାଡ଼ିରେ କେତୋଟି ଡାଇସ୍ ଅଛି ଗଣି ସଂଖ୍ୟାଟି ଲେଖ। ପିଲାମାନେ ଦେଖ, ଏଇଭଳି ଡାଇସ୍କୁ ଆଗ ଲକ୍ଷ୍ୟ କର। ଏଟା 1000, ଏଟା 100, ଏଟା 10, ଏଟା 1। ସେଇଭଳି ଆମେ ଡାଇସ୍କୁ ଗଣିବା। ପିଲାମାନେ ଲକ୍ଷ୍ୟ କରୁଥାଅ ଆଉ ଗଣୁଥାଅ। ଏଟା 10, ତେଣୁ 10, ଏଟା 1, ତେଣୁ 11, 12, 13, 14। ଠିକ୍ ଅଛି, ତାହେଲେ ଏଠି ଲେଖିବା ଆମେ କେତେ? 14। ବୁଝିହେଲା ପିଲାମାନେ? ଏବେ ଯିବା ତଳ ପ୍ରଶ୍ନକୁ। ସେଇଭଳି ଏ ଦୁଇଟା କେତେ ନା 10, 10, 20, 21, 22, 23, 24, 25। ତାହେଲେ କେତେ ହେଲା ପିଲେ? 25। ଏଠାରେ ଲେଖିବା 25। ତାପରେ ଆସିଲା ଏ ଡାଇସ୍। ପିଲାମାନେ, ଏ ଡାଇସ୍ କେତେ ଦେଖିନିଅ ପିଲାମାନେ। ଏ ଡାଇସ୍ ହେଉଛି 100। ଠିକ୍ ଅଛି, ଏଠି ଦେଖ, ଟିକେ ଛୋଟ କରିଦେଉଛି, ତୁମେ ଦେଖିପାରିବ। ଗୋଟେ ମିନିଟ୍ ପିଲେ, ନିଜେ ଦେଖି ମଧ୍ୟ କରିପାରିବ। ଏଠି ଲକ୍ଷ୍ୟ କର, ଇଏ ହେଉଛି 100, ତେଣୁ 100, 100, 200। ଗୋଟେ ମିନିଟ୍ ପିଲେ, 100, 100, 200, 210। ଠିକ୍ ଅଛି, ଏଠି କେତେ ହେଲା ପିଲେ? 210, 211, 12, 13, ତାହେଲେ 213। ଠିକ୍ ଅଛି ପିଲେ, ବୁଝି ହେଉଛି? ଏବେ ଯିବା ପରବର୍ତ୍ତୀ। ଏଇଟା କେତେ ପିଲାମାନେ? ଏ ଡାଇସ୍ଟି ହେଉଛି 1000। କେତେ ନା 1000। ଦେଖିନିଅ ଏଠି ଥରେ, ଏଠି ଦେଖିନିଅ, ଏଠି 1000। ଠିକ୍ ଅଛି, ଏ ଡାଇସ୍ଟି ଏଠି 1000। ଠିକ୍ ଅଛି, ଏବେ ଆମେ ଗଣିବା ଚାଲ। ଦେଖ ପିଲେ, ଏଇଠୁ ଗଣିବା। 1000, 1100, 1200, 1210, 1211, 1212। ତାହେଲେ ପିଲାମାନେ ଲେଖିବା 1212, 1212। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। 1000, 2000, ଏଠି ହେଲା 100, 200, 300, ତାହେଲେ 2300, ତାମାନେ 2300। ଠିକ୍ ଅଛି ପିଲେ, ଲେଖିଲେ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଏଠି ଦେଇଛି ଦେଖ, 1000, 2000, 3000, 3100, 1, 2, ତାମାନେ 3102। ବୁଝି ହେଉଛି ପିଲାମାନେ? କରିପାରିବ ତୁମେମାନେ? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ନାମ ଲେଖ। ବହୁତ ସହଜ ପିଲାମାନେ, ତୁମେ ସମସ୍ତେ କରିପାରିବ। ଦେଖ, ଲେଖା ହେଇଛି ସଂଖ୍ୟା, କ'ଣ ଲେଖିବ ପିଲେ? 10। ଏ ଲେଖା ହେଇଛି, କ'ଣ ଲେଖିବ? 153। ଏଠି ଲେଖିବ କ'ଣ ପିଲେ? 608। ଏଠି କ'ଣ ଦେଇଛି ପିଲେ? 976। ଠିକ୍ ଅଛି ପିଲାମାନେ, ବୁଝିହେଲା? ଏଇଟା ଲିଭଉଛି। ଏବେ ଲେଖିବା ଆମେ ଏଇ ସଂଖ୍ୟାଟି କେତେ ନା 2000, 2100 କ'ଣ ଲେଖିବା? 60। ପିଲେ ବୁଝିହେଲା? କରିପାରିବା? ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। ଚାଲ, 3 ନମ୍ବର ପ୍ରଶ୍ନକୁ ଯିବା ଆମେ। ଲକ୍ଷ୍ୟ କର ପିଲେ, ପ୍ରତି ଧାଡ଼ିରେ ଛିଡ଼ା ହୋଇଥିବା ସଂଖ୍ୟାଟି ଲେଖ। ପ୍ରତି ଧାଡ଼ିରେ, ସରି, ଛାଡ଼ି ଯାଇଥିବା ସଂଖ୍ୟାଟି ଲେଖ। ପିଲେ ଦେଖ, ବହୁତ ସହଜ, ଆମେ କରିପାରିବା। 101, 102, ତାପରେ କେତେ ଆସିବ ପିଲେ? 103। ଟିକେ ବଡ଼ କରିଦେବା, ନହେଲେ ଲେଖି ହେବନି ପିଲେ। ଦେଖ ପିଲେ, 103, 104, 105, 106, 107, 108, 109, ତାପରେ 110। 332, ତାପରେ ଲେଖିବା ଆମେ, ଏଠି ଲେଖିଦେଉଛି ପିଲେ, 333, 334, 335, 336, 337, 338, 339, 340 ଆଉ 341। ପିଲେ ବୁଝି ହେଉଛି? ପିଲେ, ଏଇ ଯେଉଁ 333ଟା ଏଇଠି ଲେଖିଦେଉଛି, ମୋ ଫୋନ୍ଟା ଟିକେ ଖରାପ ଅଛି। 332 ପରେ 333, ଏଇ ଜାଗାଟା, ଠିକ୍ ଅଛି, ଏଇ ଜାଗାଟା ଲେଖିବ 333। ବୁଝିହେଲା? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 2425, ଟିକେ ବଡ଼ କରୁଛି ପିଲେ। 2400 ଲେଖି ହେବନି ପିଲେ, ମୋ ଫୋନ୍ ଖରାପ ଅଛି ଯେହେତୁ, ତେଣୁ 2427, ଏଠି ଲେଖିବ 26, ଠିକ୍ ଅଛି, ଏଠି 26 ଲେଖିବ, ଏଠି ଲେଖିବ 2428, 2429, 2430, 2431, 2432। ଠିକ୍ ଅଛି। ଏଇ ଜାଗାଟାରେ ପର୍ଟିକୁଲାର ଏଇ ଜାଗାଟାରେ ଯାହା ଲେଖା ହେବ, ମୁଁ ତାକୁ ଏଇଠି ଲେଖୁଛି, ଦେଖାଉଛି, ତୁମେ ସେଇଠି ଲେଖିବ 2426। ଏଇ ଜିନିଷଟାକୁ ଏଇଠି ଲେଖିବ। ମୋ ଫୋନ୍ ଖରାପ ହେତୁ ମୁଁ ଲେଖିପାରୁନାହିଁ ପିଲେ, ବାରମ୍ବାର କହୁଛି। ଏଇ ଜାଗା, ଯେଉଁ ଜାଗାରେ ମୁଁ ଗାରଉଛି ଦେଖ, 2426 ଲେଖିବ, ଠିକ୍ ଅଛି। ତାପରେ ଗଲା 2432, 2433, ତାପରେ 2434। ବୁଝିହେଲା? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଲକ୍ଷ୍ୟ କର। 8500, ତାହେଲେ ଲେଖିବା 8501, 8502, ଲେଖିବା 8503, 8504, 8505, ହେଲା, 8506, 8507, 8508, 8509। ଠିକ୍ ଅଛି। ଏଇଟା ଏମିତି 8505। ଠିକ୍ ଅଛି। ଯଦି ନ ପଢ଼ିପାରିବ, ମୁଁ ଆଉଥରେ ଲେଖିଦେଲି। ବୁଝିହେଲା ପିଲେ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 6481, 6482, ତାହେଲେ ଏଠି ଲେଖିବା 6483। ଠିକ୍ ଅଛି। ତାପରେ ଲେଖିବା 6484, ତାପରେ ଲେଖିବା 6485, ତାପରେ ଲେଖିବା 6486, 6487, 6488, ତାପରେ ରହିବ 6489, 6490। ପିଲେ, ବୁଝି ହେଉଛି? କରିପାରିବ? ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କହୁଛି, ଆବାକସରେ ମାଳି ଗଣି ସଂଖ୍ୟା ଲେଖ। ପିଲାମାନେ, ଆବାକସରେ ମାଳି ଗଣି ଦେବା। ଏଠିରେ ଅଛି 1, 2, 3, 4, ତାହେଲେ ଏଠି 4 ଲେଖିବା, ତାପରେ 2ଟି, ତାପରେ 0, ତାପରେ 2। ସେଇଭଳି ଏଠି 1, 1, 4, 2, ଏଠି 1, 2, 1, 1। ସେଇଭଳି ଏଠି ଦେଖ, 1, 2, 3, 4, 5। ଏଇଟା ଲିଭେଇ ଦେଉଛି ପିଲେ। ଦେଖ, ଏଠି କ'ଣ ଦେଇଛି ପିଲେ ଦେଖ, କେତେଟା? 1, 2, 3, 4, 5, 5, 1, 1। ଏଠି ଦେଇଛି 1, 2, 1, 1, ଏଠି 1, 1, 1, 1। ପିଲେ, ବୁଝିହେଲା? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ତଳ ଖାଲି ଘର ପୂରଣ କର। ଠିକ୍ ଅଛି ପିଲାମାନେ, ଏତିକି କରିଦେଲେ ଆମର ସରିଯିବ। ଟିକେ ପେସେନ୍ସ ରଖ, ସାରିଦେବା ଏକାଥରେ। ଦେଖ, ତଳ ଖାଲି ଘର ପୂରଣ କର। କ'ଣ ଦେଇଛି ପିଲାମାନେ? ବହୁତ ସହଜ। 5200 3 10 9 1, 3400 8 10 0 1, 7400 8 10 4 1। ପିଲେ, ଏଇଟା 7। ଠିକ୍ ଅଛି, ଲିଭଉଛି ପିଲେ, ଯେହେତୁ ମୋ ଫୋନ୍ ଖରାପ ଟିକେ ଅଛି ପିଲେ, ମୁଁ କହୁଛି ବାରମ୍ବାର। ଏଇଟା 7, ଏଇଟା 4, ଏଇଟା 8, ଏଇଟା 4, 4809 10 3 1। ସେମିତି 2000 2405 10 1 1।
ଠିକ୍ ଅଛି ପିଲେ, ଏବେ ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବରରେ କ'ଣ ଦେଇଛି? 6 ନମ୍ବର ତାର ଠିକ୍ ଓଲଟାଟା ଦେଇଛି। ତାକୁ ପୁରାପୁରି ଆମେ ସାରିଦେବା। ଦେଖ, 2304 0 10 9 1, ତାହେଲେ ସଂଖ୍ୟାଟି ହେବ 2309, ପୁରା ତାର ଓଲଟାଟା। ଖ ନମ୍ବର ହେବ 3045, ହେଲା, ଏଇଟା ହେବ 5236। ଘ ନମ୍ବରଟା ହେବ 6560 ବା 6560। ଏଇଟା ହେବ 8931। ବୁଝିହେଲା ପିଲାମାନେ? କରିପାରିବ। ତୁମେ ବଡ଼ ପିଲା ହେଇଗଲାଣି, ତୁମେ ଜାଣିପାରୁଥିବ, ତୁମକୁ ଏଇଟା ଇଜି ଲାଗୁଥିବ। ଠିକ୍ ଅଛି, ଏଇଟା ସରିଗଲା ପିଲାମାନେ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ପାଠ 9ଠୁ କରିବା। ରହୁଛି ପିଲେ, ଧନ୍ୟବାଦ।